ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ପ୍ଲଟ୍ ବଣ୍ଟନକୁ ନେଇ ମିଳିତ ବ୍ୟବସାୟୀ ମଞ୍ଚର ବାଲିଯାତ୍ରା ବଣ୍ଟନ। ଏସ୍ସିବି ବଡ଼ ମେଡିକାଲରେ ସିକ୍ୟୁରିଟି ଗାର୍ଡଙ୍କର ଦାଦାଗିରି। ଦିନକୁ ଦିନ ବଢ଼ିବାରେ ଲାଗିଛି ନିଶା କାରବାର। ନିଶା ଖାଇ କିଏ କୋଉଠି ଚୋରି କରୁଛି ତ ପୁଣି କିଏ କରୁଛି ଗଣ୍ଡଗୋଳ। ବିଭିନ୍ନ ଦାବିକୁ ନେଇ ବିସ୍ଥାପିତଙ୍କ ଦ୍ୱାରା ଆନ୍ଦୋଳନ ଓ ନିମ୍ନ ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଖଡ଼ିଆଳ କାର୍ଯ୍ୟାଳୟ ଘେରାଉ। କଟକ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ପ୍ଲଟ୍ ବଣ୍ଟନ କରିଥିଲେ, ତାହାକୁ ବିରୋଧ କରି ବାଲିଯାତ୍ରା ବର୍ଜନ ନିଷ୍ପତ୍ତି ନେଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ବ୍ୟବସାୟୀ ମିଳିତ ମଞ୍ଚ ପକ୍ଷରୁ ଘୋଷଣା କରାଯାଇଛି। ଜିଲ୍ଲାପାଳଙ୍କୁ ପତ୍ର ମାଧ୍ୟମରେ ତିନି ଗୋଟି ପ୍ରସ୍ତାବ, ନିଲାମ ପ୍ରକ୍ରିୟା ପ୍ରତ୍ୟାହାର, ପୁରୁଣା ବ୍ୟବସାୟୀ ଏବଂ ବିଜ୍ଞାପନ ସଂସ୍ଥାକୁ ପୃଷ୍ଠପୋଷକ ମାନ୍ୟତା ପ୍ରଦାନ ପୂର୍ବକ ଆବଶ୍ୟକୀୟ ଜମି ଯୋଗାଇ ଦିଆଯାଉ ବୋଲି ଏହି ମଞ୍ଚ ପକ୍ଷରୁ ଜିଲ୍ଲାରେ ପ୍ରସ୍ତାବ ଦିଆଯାଇଛି। ତେବେ ପୁନର୍ବିଚାର ପାଇଁ ଅନୁରୋଧ କରାଯାଇଥିବା ବେଳେ ଜିଲ୍ଲାପାଳଙ୍କ ସହିତ ଆଲୋଚନା ବିଫଳ ହୋଇଛି ବୋଲି ମଞ୍ଚର ଆବାହକ ମନୋରଞ୍ଜନ ସାହୁ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହି ସମ୍ମିଳନୀରେ ଓଡ଼ିଶା ଟେଣ୍ଟ ହାଉସ୍ ଆସୋସିଏସନ, ବାଲିଯାତ୍ରା ବ୍ୟବସାୟୀ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଦୁଃଖର ବିଷୟ, ଜିଲ୍ଲା ପ୍ରଶାସନ ଏହାକୁ ନିଷ୍ପତ୍ତି ନେବା ପୂର୍ବରୁ ହଜାର ଥର ଚିନ୍ତା କରିବା ଦରକାର ଯେ ବାଲିଘାଟ କିମ୍ବା ଲୁହା ପଥର, ଲୁହା ଖଣି ହେଉ, ମଦ ହେଉ, ଏଇଟା ବର୍ଷ ସାରା ଆପଣମାନେ ରେଭିନ୍ୟୁ ପାଉଛନ୍ତି, ସେଇଟା ଅଲଗା କଥା। ଏଇଟା ଗୋଟେ ପାରିବାରିକ ମହୋତ୍ସବ ହେଲାଣି, ଆମର ସଂସ୍କୃତି ପରମ୍ପରା ଯୋଡ଼ି ହେଇଛି, ଆକୁ ତ ନିଲାମ କରିବା କଥା ନୁହଁ। ଆଉ ଏ ନିଲାମଟା ସିଧାସଳଖ ଯେହେତୁ ଗ୍ରାହକଙ୍କ ଉପରେ ପଡ଼ୁଛି, ଆଜି ଆମେ ବ୍ୟବସାୟୀମାନଙ୍କ ପାଇଁ ଠିଆ ହେଇନୁ, ଗ୍ରାହକ, ଗରିବ ବ୍ୟବସାୟୀ ଏବଂ ଆମ ଆସ୍ଥା ଅସ୍ମିତା ଥିବା ଏଇ ଯେଉଁ ପାରିବାରିକ ମହୋତ୍ସବ, ଆ ପାଇଁ ଆମେ ବଦ୍ଧପରିକର ଯେ ନିଲାମ କାଳ କାଳ ପାଇଁ ଏଇଟା ବନ୍ଦ ହେଉ ଏବଂ ଜିଲ୍ଲା ପ୍ରଶାସନ ତା ସହିତ ରାଜ୍ୟ ସରକାର ମଧ୍ୟ ଏହା ଉପରେ ଧ୍ୟାନ ଦିଅନ୍ତୁ। ଆକୁ ଭୁବନେଶ୍ୱର 15 ଟଙ୍କା କ'ଣ, ଏଟାକୁ 10 ଟଙ୍କା କରାଯାଉ, ଏତେ ଆକର୍ଷଣ କରାଯାଉ ଯାହାଫଳରେ ରାଜ୍ୟ ବାହାରୁ ଆଉ ଦେଶ ବାହାରୁ ବ୍ୟବସାୟୀ ଆସନ୍ତୁ।
ଦେଖନ୍ତୁ, ଆମେ ଜିଲ୍ଲା ପ୍ରଶାସନକୁ ପୂର୍ବରୁ ମଧ୍ୟ ଅନୁରୋଧ କରିଥିଲୁ ବାଲିଯାତ୍ରାରେ ଏଭଳି ପରିସ୍ଥିତି ସୃଷ୍ଟି ନ କରାଯାଉ। ପୂର୍ବ ନିର୍ଦ୍ଧାରିତ ଅନୁସାରେ ବାଲିଯାତ୍ରା ଯେମିତି ଚାଲିଥିଲା ପରମ୍ପରା ଅନୁଯାୟୀ, ଏଇଟା ଆମର କଟକର ଐତିହ୍ୟ ପରମ୍ପରା, ଏଇଟାକୁ ଆକୁ ଅକ୍ଷୁଣ୍ଣ ରଖାଯାଉ ଏବଂ ବାଲିଘାଟ ମଦ ଦୋକାନ ଭଳି ଆକୁ ନିଲାମ କରି ଆର ଅକ୍ଷୁଣ୍ଣ ନଷ୍ଟ ନ କରାଯାଉ। ତେଣୁ ସେଥିପାଇଁ ଆମେ କହିଥିଲୁ, 18 ତାରିଖ ପର୍ଯ୍ୟନ୍ତ ପାଇଁ ସମୟ ଦେଇଥିଲୁ ଜିଲ୍ଲାପାଳ ମହୋଦୟଙ୍କୁ ଯେ ଏହାର ପୁନର୍ବିଚାର କରି ପୂର୍ବ ପଦ୍ଧତିରେ ସମସ୍ତଙ୍କୁ ଯେମିତି ଆଡ଼ଜଷ୍ଟ କରାଯାଉଥିଲା ସେମିତି କରାଯାଉ। କିନ୍ତୁ ଦୁଃଖର ବିଷୟ, ଜିଲ୍ଲାପାଳ ତାଙ୍କ ଜିଦ୍ରେ ଅଟଳ ରହିଲେ। ସେଥିପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏବଂ ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ପୁଣି ଆଉଥରେ ଅନୁରୋଧ କରୁଛୁ, ଯଦି ବାଲିଯାତ୍ରାକୁ ସରସୁନ୍ଦର କରିବା ପାଇଁ ଅଛି, ତାହେଲେ ଆମର ଏଇ ଯେଉଁ ପଦ୍ଧତି ଆମେ ଆରମ୍ଭରୁ କହି ଆସିଥିଲୁ, ଯେଉଁ ଡିମାଣ୍ଡ ଆମର ଥିଲା, ତାକୁ ମାନି ନିଅନ୍ତୁ ଏବଂ ସମସ୍ତ ବ୍ୟବସାୟୀକି ଏ ବାଲିଯାତ୍ରାରେ ପାର୍ଟିସିପେଟ୍ କରିବା ପାଇଁକା ସୁଯୋଗ ଦିଅନ୍ତୁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. SCB ବଡ଼ ମେଡିକାଲରେ ସିକ୍ୟୁରିଟି ଗାର୍ଡଙ୍କର ଦାଦାଗିରି। ମେଡିକାଲ ପୋଲିସ ଫାଣ୍ଡି ଭିତରେ 108 ଆମ୍ବୁଲାନ୍ସରେ ଥିବା ଜଣେ ଫାର୍ମାସିଷ୍ଟଙ୍କୁ ବନ୍ଦ କରି ସିକ୍ୟୁରିଟି ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଫାଣ୍ଡି ଗେଟ୍ ଭିତରେ ଫାର୍ମାସିଷ୍ଟଙ୍କୁ ପିଟିଛନ୍ତି ଏସ୍ସିବି ମେଡିକାଲର ସିକ୍ୟୁରିଟି ଗାର୍ଡ। ସମ୍ପୃକ୍ତ ସିକ୍ୟୁରିଟି ଗାର୍ଡଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ପୋଲିସ ସାମ୍ନାରେ ଫାର୍ମାସିଷ୍ଟଙ୍କୁ ପିଟିଛନ୍ତି ସିକ୍ୟୁରିଟି ଗାର୍ଡ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ରୋଗୀଙ୍କୁ ନେଇ ଏସ୍ସିବିର ଆଶୁ ଚିକିତ୍ସା ବିଭାଗରେ ପହଞ୍ଚିଥିଲେ ଫାର୍ମାସିଷ୍ଟ ବିଶ୍ୱଜିତ ମହାରଣା। ସେଠାରୁ ଗାଡ଼ି ଚାଳକ, ପରିଚାଳକ ଏବଂ ଜଣେ ସହଯୋଗୀ ମହିଳାଙ୍କୁ ଷ୍ଟ୍ରେଚରରେ ଧରି ବେଡ୍କୁ ନେବାକୁ ଉଦ୍ୟମ ମଧ୍ୟ କରିଥିଲେ। ଏହି ସମୟରେ କାର୍ଯ୍ୟରତ ସୁରକ୍ଷା କର୍ମଚାରୀ ବେଡ୍ଟି ଅନ୍ୟ ଜଣେ ରୋଗୀଙ୍କ ପାଇଁ ରହିଥିବାର କଥା କହିଥିଲେ। ଏହା ଶୁଣିବା ପରେ ଆମ୍ବୁଲାନ୍ସରେ ଥିବା ଫାର୍ମାସିଷ୍ଟ ବିଶ୍ୱଜିତ ମହାରଣା ବିଭାଗୀୟ ଡାକ୍ତରଙ୍କୁ ଏ ସଂକ୍ରାନ୍ତରେ ଅବଗତ କରାଇବାରୁ ସୁରକ୍ଷାକର୍ମୀ ଜଣକ ତାଙ୍କୁ ଆକ୍ରମଣ କରି ଧକ୍କା ମାରିଥିଲେ। ଫାର୍ମାସିଷ୍ଟ ଜଣକ ଡାକ୍ତରଖାନା ଫାଣ୍ଡିରେ ଘଟଣା ସମ୍ପର୍କରେ ଯେତେବେଳେ ଜଣାଇବାକୁ ପହଞ୍ଚିଥିଲେ, ସେଠାରେ ସୁରକ୍ଷାକର୍ମୀ ଏବଂ ତାଙ୍କର ଜଣେ ସହଯୋଗୀ ଫାଣ୍ଡି ପୋଲିସଙ୍କ ଉପସ୍ଥିତିରେ ବିଶ୍ୱଜିତଙ୍କୁ ମାଡ଼ ମାରିଥିଲେ। ତେବେ ଖବର ପ୍ରସାରିତ ହେବା ପରେ ସମସ୍ତ 108 ଆମ୍ବୁଲାନ୍ସ କର୍ମଚାରୀ ଏବଂ ପରିଚାଳକ, ସୁରକ୍ଷାକର୍ମୀଙ୍କୁ ଗିରଫ ଓ ଚୁପ୍ ବସିଥିବା ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଦୁଇ ସୁରକ୍ଷା କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରିଛି।
ଘଟଣା ଘଟିଲା, ଆମେ ପେସେଣ୍ଟ ନେଇକି ଯିବା ସମୟରେ ସେମାନେ ଆମକୁ ଅବରୋଧ କରିଥିଲେ। ଏ ବେଡ଼୍ ତାଙ୍କର ଆଙ୍କର କହିକି ଆମକୁ ତଡ଼ି ଦେଉଥିଲେ ଏବଂ ଗାଳିଗୁଲଜ କଲେ, 108କୁ ନେଇ ଖରାପ ଭାଷାରେ ଗାଳିଗୁଲଜ କଲେ। ଫାଣ୍ଡିକି ଆମକୁ ସେ ଡାକିକି ନେଇଥିଲେ ଯେ ତମେ କ'ଣ ପାଇଁ ଆମକୁ ଆର୍ଗୁମେଣ୍ଟ କଲ ଆମ ସହିତ। ଆମ ଫାଣ୍ଡିକି ଡାକିକି ନେଇଯାଇଥିଲେ। ଫାଣ୍ଡିକି ଡାକିକି ନେବା ଫଳରେ ଆଉ ମୋତେ ନିଜେ ଫାଣ୍ଡିକୁ ଭିତରେ ପୂରେଇକି ମୋତେ ମାରିଛନ୍ତି।
ମୁଁ ଗାଡ଼ି ରଖି ଆସିଲା ବେଳକୁ ମୋ ଫାର୍ମାସିଷ୍ଟ କି ସେ ଜଣେ ପୋଲିସ ବାବୁ ବସିଥିଲେ। ଆମ ଫାର୍ମାସିଷ୍ଟ ଯାଇ ପଚାରୁଛନ୍ତି ଯେ ଭାଇ କ'ଣ ହେଲା, ମୋତେ ଇଏ ଏମିତି କହିଲେ, କହୁଛନ୍ତି ଏବେ ଫାଣ୍ଡିକି ଚାଲ ବୋଲି। ସେଠୁ ମୋ ଫାର୍ମାସିଷ୍ଟକି ଧରିକି ଏମିତି ଧରିକିନି ଟାଣିକି ନେଇକି ଆଇଲେ, ଚାଲ ଫାଣ୍ଡିକି। ଫାଣ୍ଡିକି ବଡ଼ ବାବୁ ଡାକିଛନ୍ତି, ବଡ଼ ବାବୁ ଦେଖା କରିବୁ। ସେଠୁ ଆମେ ମଧ୍ୟ ଆସିଲୁ ଦୁଇ ଜଣ, ମୋ ଆଟେଣ୍ଡାଣ୍ଟ ଆଉ ମୁଁ। ଆସିଲା ପରେ ସିଏ ଗେଟ୍ରେ ଫାଣ୍ଡି କତିକି ଆସିଲେ, ଗେଟ୍ରେ ତାଲା ଦେଇ ଦେଇକି ଆମ ଦୁଇ ଜଣ କହିଲେ, ହେ ତମେ ପଦାରେ ରୁହ। ସେ ଯେଉଁ ସିକ୍ୟୁରିଟି ଜଣକ, ହେ ତମେ ପଦାରେ ରୁହ। ସେଠୁ ପଦାରେ ରହିଲା ଯେତେବେଳେ, ଆମେ ଯେତେବେଳେ ପଦାରେ ରହିଛୁ, ସିଧା ଗଲା ଆମ ଫାର୍ମାସିଷ୍ଟକି ମୁହଁକୁ ମୁହଁକୁ 4-6 ବିଧା ମାଇଲା ଏବଂ 2-4 ଗୋଇଠା ମାରିଲା। ସେଠି 2 ଜଣ ପୋଲିସ ଅଫିସର ଥିଲେ, ମାନେ କନେଷ୍ଟବଳ 2 ଜଣ ଥିଲେ, ଲେଡି କନେଷ୍ଟବଳ ଜଣେ ଆଉ ଜଣେ କନେଷ୍ଟବଳ ଥିଲେ। ତାଙ୍କୁ ଅଟକେଇବାରୁ ମାନେ ମାଡ଼ଟା ରକ୍ଷା ହେଲା। ତାପରେ ସିଏ ଯେଉଁ ଗାଳି ଗୁଲଜ କଲେ, 108 ବାଲା ମୋର ଅମକ, ମୁଁ କ୍ୟାମେରା ଆଗରେ କହିପାରୁନି, ଯେଉଁ ଖରାପ କରି ଗାଳି ଗୁଲଜ କଲେ, ଏମିତି ତାଙ୍କର ବିହେଭ୍, ସିକ୍ୟୁରିଟି ମାନେ ଆମକୁ ଏମିତି ବିହେଭ୍ କରୁଛନ୍ତି ଆଜ୍ଞା। ଆମେ ଗାଡ଼ି ନେଇକି ଆସିଲା ବେଳକୁ ଆମେ ପାଇଲଟ ମାନେ ଆମକୁ ଏମିତି ବିହେଭ୍ କରୁଛନ୍ତି, ଆମେ ଜାଣି ମଦ ଗଞ୍ଜେଇ ନେଇକି ଆସିଛୁ, ପେସେଣ୍ଟ ନେଇକି ଆସିନୁ ଆଜ୍ଞା।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ଏବେ ଦିନକୁ ଦିନ ସହରରେ ବଢ଼ିବାରେ ଲାଗିଛି ନିଶା କାରବାର। ନିଶାଗ୍ରସ୍ତରେ ଏବେ ଯୁବ ସମାଜ। ନିଶା ଖାଇ କିଏ କୋଉଠି ଚୋରି କରୁଛି ତ କିଏ କରୁଛି ଗଣ୍ଡଗୋଳ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାରିଛକ ଅଞ୍ଚଳରେ। ଚାରିଛକ ବଜାରରେ ଥିବା ହୋଟେଲ, ଫାଷ୍ଟଫୁଡ, ରେଷ୍ଟୁରାଣ୍ଟ ଏବଂ ଏହାର ଆଖପାଖ ଅଞ୍ଚଳରେ କଳା ପାଞ୍ଚଣ, ସାଇଲୋ, ତମ୍ପାଳ, ତୁଳସୀପୁର ଆଦି ଗ୍ରାମରେ ଏବେ ବହୁ ଦିନ ହେବ ଖୁଲ୍ଲମ ଖୁଲା ମଦ, ଗଞ୍ଜେଇ, ସିଗାରେଟ୍, ବ୍ରାଉନ୍ ସୁଗାର ଆଦି ବିକ୍ରି ହେଉଛି। ମଧ୍ୟରାତ୍ର ପର୍ଯ୍ୟନ୍ତ ସବୁ ହୋଟେଲ, ରେଷ୍ଟୁରାଣ୍ଟ ମଧ୍ୟ ଖୋଲା ରହୁଛି। ନିମାପଡ଼ା ଅବକାରୀ ବିଭାଗର ନିଷ୍କ୍ରିୟତା ଯୋଗୁଁ ଚୋରା ମାଦକ ଦ୍ରବ୍ୟ ବ୍ୟବସାୟୀମାନେ ନିର୍ଭୟରେ ବେପାର ଚଳାଉଥିବା ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଅନ୍ୟପକ୍ଷରେ ଅବକାରୀ ବିଭାଗର ଅଧିକାରୀମାନଙ୍କ ଦ୍ୱାରା ଲୋକ ଦେଖାଣିଆ ଚଢ଼ାଉ କରି ଛୋଟ ଛୋଟ ନିଶା ବେପାରୀମାନଙ୍କୁ ଧରାଯାଉଥିବା ବେଳେ ବଡ଼ ବଡ଼ ବ୍ୟବସାୟୀମାନେ ଖସି ପଳାଉଥିବାର ଅଭିଯୋଗ କରିଛନ୍ତି। ସନ୍ଧ୍ୟାରେ ବିଭିନ୍ନ ଛକ ବଜାରମାନଙ୍କରେ ନିଶା ବେପାରୀମାନଙ୍କର ଆଡ୍ଡା ଜମୁଛି। ନିଶାଖୋରମାନେ ବିଭିନ୍ନ ସମୟରେ ନିଶା ସେବନ କରି ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଏହା ସହିତ ରାସ୍ତାରେ ଯାତାୟାତ କରୁଥିବା ଜନସାଧାରଣଙ୍କୁ ଅଶ୍ଳୀଳ ବ୍ୟବହାର କରିବା ସହିତ ଲୁଟପାଟ ମଧ୍ୟ କରୁଛନ୍ତି। ତେଣୁ ଚାରିଛକ ଅଞ୍ଚଳରେ ଖୋଲାଯାଇଥିବା ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଆଖପାଖ ଅଞ୍ଚଳରେ ଗଢ଼ି ଉଠିଥିବା ନିଶା କାରବାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଚାରିଛକ ଫାଣ୍ଡି ତରଫରୁ ପେଟ୍ରୋଲିଂ କରିବା ପାଇଁ ଜନସାଧାରଣରେ ଦାବି କରାଯାଉଛି।
ହଁ, ସେଗୋଟା ନିଶ୍ଚିନ୍ତ, ସେଟାକ ସତ୍ୟ କଥା। ଆପଣ ଯେଉଁଟା କହୁଛନ୍ତି ଠିକ୍ କଥା। ସେଟାକ ବର୍ତ୍ତମାନ ପ୍ରତି ହୋଟେଲ ମାନଙ୍କରେ, ଯେଉଁ ଆମର ହୋଟେଲ, ଯେଉଁ ପାନ ଦୋକାନରେ ସହକାରେ ମଧ୍ୟ ବର୍ତ୍ତମାନ ମିଳୁଛି, ମଦ ଏବେ ମିଳୁଛି। ଯେଉଁ ଆମର ପୋଲିସ ପ୍ରଶାସନ ଯେଉଁ ଅଛନ୍ତି, ଚାରିଛକର ଯେଉଁ ଫାଣ୍ଡି ଅଛି, ସେ ଫାଣ୍ଡି ଅଫିସର ବର୍ତ୍ତମାନ ସେ କିଛି ବ୍ୟବସ୍ଥା କିଛି କରୁନାହାନ୍ତି ଆଜ୍ଞା। ଯେଉଁ ପେଟ୍ରୋଲିଂ ଯେଉଁ ଆସୁଛି, ପେଟ୍ରୋଲିଂ କଡ଼ାକଡ଼ି କିଛି ନାହିଁ, ଯେଉଁଠିକି ରାତି ଅଧ ଦିନ ରାତି 12ଟା 1 ପର୍ଯ୍ୟନ୍ତ ମଧ୍ୟ ଦୋକାନ ଖୋଲା ଚାଲୁଛି, ସେଠି ମଧ୍ୟ ମଦ କାରବାର ଚାଲୁଛି। ଯେଉଁଠି କହିଲେ ମଧ୍ୟ କେହି ଶୁଣିବାର ନାହିଁ କି ଫାଣ୍ଡି ଅଫିସର କ'ଣ କରୁଛନ୍ତି ସେ କଥା ସଦାବେଳେ କହୁଛନ୍ତି ମୁଁ ମଦ ବନ୍ଦ କରିଛି, କିନ୍ତୁ ଆମେ ଲୋକଲୋଚନରେ ଦେଖୁଛୁ ଯେ ସବୁଠି ଚାଲିଛି। ମେଡ଼ିକାଲ ପାଖରେ, ମେଡ଼ିକାଲ ଗୋଟେ ଛକ, ମେଡ଼ିକାଲ ପାଖରେ, ମେଡ଼ିକାଲକୁ ଲୋକ ଯାଇପାରୁନାହାନ୍ତି ଆଜ୍ଞା। ସେ ବନ୍ଦ ଗୋଟେ ଅଛି, ଏକ୍ଜିକ୍ୟୁଟିଭ ଅଫିସ୍ ଅଛି, ସେ ଅଫିସ୍ ପାଖରେ ହିଁ ମଦ ପିଉଛନ୍ତି, ଯେଉଁଠି ସ୍ତ୍ରୀ ଲୋକ ଯିବା ପାଇଁ ମଧ୍ୟ ଭୟ କରୁଛନ୍ତି ସେ ଜାଗାରେ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, DTV Odia. ନିମ୍ନ ଇନ୍ଦ୍ର ଜଳସେଚନ ପ୍ରକଳ୍ପର ବିସ୍ଥାପିତ ଏବଂ କ୍ଷତିଗ୍ରସ୍ତ ପରିବାରଙ୍କ ସମସ୍ୟାର ସମାଧାନ ପାଇଁ ଆଉ କେତେ ବର୍ଷ ଲାଗିପାରେ ତାହା କହିବା ବର୍ତ୍ତମାନ ଏକ ପ୍ରକାରର ଅସମ୍ଭବ ହୋଇପଡ଼ିଛି। କାହିଁକି ନା ପ୍ରକଳ୍ପ ଆରମ୍ଭ ଦିନଠାରୁ ଆଜି ପର୍ଯ୍ୟନ୍ତ 200ରୁ ଅଧିକ ଥର ଆନ୍ଦୋଳନ କରିସାରିଲେଣି ବିସ୍ଥାପିତମାନେ। ଯେତେ ଆନ୍ଦୋଳନ କଲେ ମଧ୍ୟ ବିସ୍ଥାପିତମାନଙ୍କର ସମସ୍ୟା ସମାଧାନ ହୋଇପାରୁନାହିଁ। ବୁଧବାର ଦିନ ପ୍ରକଳ୍ପ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ସ୍ଥାନୀୟ ସମାଜସେବୀ ତଥା ଶହ ଶହ ବିସ୍ଥାପିତ ଓ କ୍ଷତିଗ୍ରସ୍ତ ପରିବାର ବିଭିନ୍ନ ଦାବି ସହିତ ଅନେକ ସମସ୍ୟାର ସମାଧାନ ଏବଂ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ବଦଳି ଦାବିରେ ନିମ୍ନ ଇନ୍ଦ୍ର ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟକୁ ଘେରାଉ କରି ଗଣଧାରଣା ଦେଇଛନ୍ତି। ଯଦି ଆମ ସମସ୍ୟାର ସମାଧାନ କରା ନଯାଏ ଏବଂ ପ୍ରକଳ୍ପ ଅଧିକାରୀଙ୍କୁ ବଦଳି କରାନଯାଇ ଏକ ନୂତନ ପ୍ରକଳ୍ପ ଅଧିକାରୀଙ୍କୁ ନିଯୁକ୍ତି ଦିଆ ନଯାଏ, ତାହେଲେ ଆଗାମୀ ଦିନରେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଧାରଣାରେ ବସିଥିବା ବିସ୍ଥାପିତମାନେ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେବା ସହିତ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଯୁଗଲ କିଶୋର ଖଟୁଆଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି।
ତେବେ ବିସ୍ଥାପିତଙ୍କ ଦାବିପତ୍ର ସରକାରଙ୍କୁ ପ୍ରେରଣ କରାଯିବ ଏବଂ ସରକାର ଯାହା ନିର୍ଦ୍ଦେଶ ଦେବେ ସେହି ଅନୁଯାୟୀ କାର୍ଯ୍ୟ କରାଯିବ ବୋଲି ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଶ୍ରୀ ଖଟୁଆ ସାମ୍ବାଦିକଙ୍କ ସମ୍ମୁଖରେ କହିଛନ୍ତି।
ମୁଖ୍ୟ ଦାବି ହେଲା ଆମର 10 ଦଫା ଦାବି ନେଇକରି ଆମେ ଆଇଛୁ। 1/1/2014 କଟ୍ ଅଫ୍ ଡେଟ୍ ଯେନ୍ତା ବିସ୍ଥାପିତ ପରିବାରକୁ ଦିଆଗଲା, ସେ କଟ୍ ଅଫ୍ ଡେଟ୍ରେ ଆମକେ ସାମିଲ କରବା ଲାଗି ଆମେ ଦାବି ରଖିଛୁ। ପାତର ଅନ୍ତର କରାଯାଉଛି ଆଜ୍ଞା। ଆମର ଜମି ଗଲା 100%, କିନ୍ତୁ ଆମେ ଭିକାରୀ କରି ବୁଲୁଛୁ। ଆମର ଜମି ନା କିନି ନା, କିନ୍ତୁ ଆମେ ବୁଡ଼ି ଅଞ୍ଚଳ ବାଲାକେ ଦିଆଗଲା, ଖୁସିର କଥା, ସରକାରକେ ଆମେ ସ୍ୱାଗତ କରୁଛୁ, କିନ୍ତୁ ବିସ୍ଥାପିତ ପରିବାରକେ ଦିଆଗଲା, ଆଂଶିକ ପରିବାରକେ ମଧ୍ୟ ଆମକେ ସାମିଲ କରାଯାଉ କଟ୍ ଅଫ୍ ଡେଟ୍ରେ। 2 ନମ୍ବର ଦାବି ଆଜ୍ଞା, 90% RT ୱାଡ଼ିକେ ଦିଆଗଲା, କିନ୍ତୁ 10% ଆମକେ ଛାଡ଼ି ଦିଆଗଲା। ଆମେ ଅନୁରୋଧ, ଆମେ 10%କେ ଯେନ୍ଟା ଅଛେ RT ୱାଡ଼ିକେ, ସେମାନକେ ତୁରନ୍ତ ମଞ୍ଜୁର କରାଯିବାର ସହାୟତା ପ୍ରଦାନ କରାଯାଉ। ଜମିନ କଥା ଆଜ୍ଞା, ଆମେ କୋର୍ଟକେ ଯାଇ ଯାଇ ଆମର ନିଜର ଜୀବନ ପଲେଇବାର ବଇଲ ଅଛି, କିନ୍ତୁ ଆମକେ ଜମିର ପଇସା ନି ମିଲବା। ତାଲ ଆମେ ଅନୁରୋଧ କରୁଛୁ, 28Aରେ ସମସ୍ତ ଗୋଟେ ଜଜମେଣ୍ଟକେ କପିକେ ବେସ୍ କରି କରି ସବୁ ଗାଁକେ ପେମେଣ୍ଟ କରାଯାଉ।
20 ବର୍ଷ ହେଇଗଲା ପ୍ରଶାସନକେ ଆମର ସମସ୍ୟାକେ ଉପସ୍ଥାପନ କରୁଛୁ, କିନ୍ତୁ ପ୍ରଶାସନ ଆମକୁ ଅଣଦେଖା କରି ବସୁଛେ। ଇହାଦେ ଯେନ୍ ଯେନ୍ ପ୍ରକାର ଆମର ଦାବି ଅଛି ବୋଇଲେ ଦେଖନ୍, ଆପଣଙ୍କର ଯେନ୍କି ଗୋଟିଏ ପ୍ରକଳ୍ପରେ ଦୁଇଟା ନିୟମ ଅଛି, ଯେନ୍ଟାକି କଟ୍ ଅଫ୍ ଡେଟ୍ ସେଟା ସମାନ କରାଯାଉ, ବୁଝିଲେ କି? RT award ଯେନ୍ ଅଛନ୍ 90% ଅଲରେଡ଼ି ଦେଇଛନ୍, ଆଉ ଯେନ୍ 10% ରହିଛନ୍ ସେମାନଙ୍କୁ ସେ ସହାୟତା ରାଶି ପ୍ରଦାନ କରାଯାଉ। ଆଉ ଏମିତି ଅନେକ ପ୍ରକାର ଅଛି, କିନ୍ତୁ ମୁଇଁ ପେଣ୍ଡାବନ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପାସରେ ଆମର ପେଣ୍ଡାବନର ସମସ୍ୟା ଉପସ୍ଥାପନ କରୁଛେ। ଦେଖନ୍, ଆମ ଗାଁରେ ହେଲା ମୁଖ୍ୟ ଗାଁ ଆମର ଗାଁରେ ଥିଲା, ଯେନ୍ଟାକି ପେରିଫେରି ରାସ୍ତା ଥିଲା। ସେ ପେରିଫେରି ରାସ୍ତାକେ ପ୍ରଶାସନ ଆମକୁ ତମର କାମ କର୍ମୁ, ତମ ପେରିଫେରି ରାସ୍ତା ଛାଡ଼ି ଦିଅ ଆର୍ ଆମକୁ କାମ କରିବାକୁ ଦିଅ, ତମର କାମ ବି କରିଦିଅ, ସେମାନେ ପ୍ରତିଶ୍ରୁତି ଦେଲେ, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଗଲା। ଦେଖ।
ଆଜି ଆମେ 5ଟା ଜିପିର ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚ, ସମିତି, ନେକ୍ସଟ ସରପଞ୍ଚ ସମସ୍ତେ ଆଜି ଆମର 10 ଦଫା ଦାବି ନେଇକରି ଇନେ LO ଅଫିସରେ ଆସିଛୁଁ ଆର୍ ଗଣଧାରଣା ଦେବା ଲାଗି ବସିଛୁଁ। ବିଗତ ଦିନରୁ ଆଜିକେ 20 ବର୍ଷ ହେଲା ସାର୍, ଦାବି ସମୂହ ଦେଇ ଦେଇ କରି କୌଣସି ସରକାରୀ କର୍ମଚାରୀ ଖାମଖିଆଲି ମନୋଭାବ ଲାଗି ଆଜି ପର୍ଯ୍ୟନ୍ତ ସେ ଦାବିକେ ତାମାନେ ଡିସ୍କସନ୍ ନେଇ କରବାର୍ କିମ୍ବା ଗଭର୍ଣ୍ଣମେଣ୍ଟକେ ପଠଉଛନ୍ କି ନେଇ ଯେ ଭଗବାନ ଲାଗି ଗୋଚରେ ଆମକେ କିଛି ନେଇ ଜଣାବାର୍। ଇଥିର୍ ଲାଗି ନେଇ ଜଣାବାର୍ ସାର୍, ଆମର୍ ଏରିଆଟା ଅନଏଜୁକେଟେଡ୍, ଆଦିବାସୀ, ଶୋଷିତ, ଦଲିତ।
ସମସ୍ତଙ୍କୁ ଦିଆଯାଉ ଆଜ୍ଞା। ସବୁ ପବ୍ଲିକ ମାନେ ହଇରାଣ ହଉଛନ୍ ଆଜ୍ଞା। ଆମର ପାଖେ ଆସିକିନା ସେମାନେ କହୁଛନ୍ କି ଆମର ପଇସା ମିଲୁ ବୋଲି ଆମକୁ କହୁଛନ୍ ଆଜ୍ଞା, ସେମାନେ ଦାବି କରୁଛନ୍ ଆମକେ। ସେଥିର୍ଲାଗି ଆମେ ଆସିକିନା ଇନେ ଘେରାଉ କରିଛୁ ଆଜ୍ଞା।
ନାଇଁ ସାର୍, ଏଇଟା କଣ୍ଟିନ୍ୟୁ ଚାଲିବ। କାଲି ଗୋଟେ ଆମକୁ କଲେକ୍ଟରଙ୍କ ସହିତ ଦେଖା କରିବାର ଅଛି। ଆମର ଷ୍ଟାଣ୍ଡିଂ କମିଟି, ସମିତି, ସରପଞ୍ଚ ଏବଂ ସମାଜସେବୀ ସମସ୍ତେ ମିଶିକି ଆମେ କାଲି କଲେକ୍ଟରଙ୍କୁ ଦେଖା କରିବାର ଅଛି। ଦେଖା ସରିଲା ପୁଣି ଆମର ଯେମିତି କଣ୍ଟିନ୍ୟୁ କରିବାର ଥିଲା ସେମିତି କଣ୍ଟିନ୍ୟୁ ଚାଲିବ।
ମୁଁ ବିସ୍ଥାପିତ ଅଞ୍ଚଳର ଲୋକମାନଙ୍କ ପାଖରୁ ଦାବିପତ୍ର ଗ୍ରହଣ କଲି ଏବଂ ଏହାକୁ ଉପରିସ୍ଥ ଅଫିସର ଫୋରମରେ, ମାନେ ଉପରେ ଓଡ଼ିଶା ସରକାରଙ୍କୁ ଜଣେଇବି। ଯାହା ସେଠୁ ନିର୍ଦ୍ଦେଶ ଆସିବ ମୁଁ ତାକୁ କାର୍ଯ୍ୟକାରୀ।
ନୂଆପଡ଼ାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, DTV Odia. Bhubaneswar ସ୍ଥିତ ଜୟଦେବ ଭବନଠାରେ Utkal Talent and Research Development Trust ପକ୍ଷରୁ ଉତ୍କଳ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଏକ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ଘଡ଼େଇ, ପୂର୍ବତନ କଂଗ୍ରେସ ବିଧାୟକ ଶ୍ରୀ ଦିଲ୍ଲୀପ ଶ୍ରୀଚନ୍ଦନ ଏବଂ ଭୁବନେଶ୍ୱର ବାର ଆସୋସିଏସନର ସଭାପତି ତଥା ଏହି ଅନୁଷ୍ଠାନର ଚେୟାରମ୍ୟାନ୍ ଶ୍ରୀ ଜ୍ଞାନରଞ୍ଜନ ମହାନ୍ତି ପ୍ରମୁଖ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହାପରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, bridal makeup expert Shrimati Pragya Paramita Parida, fashion designer Shri Samit Kar, hair styling expert Shrimati Punam Mishra, ଉପସ୍ଥାପକ କେକେଙ୍କ ସହିତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହାପରେ ଓଡ଼ିଶାର ବୁଣାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ହାତ ତିଆରି ଆକର୍ଷଣୀୟ ବସ୍ତ୍ରକୁ ନେଇ ଖଦି ଫିଏଷ୍ଟା ନାମକ ଏକ ରଙ୍ଗାରଙ୍ଗ ଫ୍ୟାସନ୍ ଶୋର ଆୟୋଜନ କରାଯାଇଥିଲା। ଏହାକୁ ସୁପ୍ରସିଦ୍ଧ ଅନୁଷ୍ଠାନ ଓଡ଼ିଶା ଫ୍ୟାସନ୍ ଭିଲାର ପ୍ରତିଭା ସମ୍ପନ୍ନ ତରୁଣୀ ଏହିସବୁ ବସ୍ତ୍ରକୁ ପରିଧାନ କରି ବହୁ ରାଉଣ୍ଡ ବିଶିଷ୍ଟ ଫ୍ୟାସନ୍ ଶୋ ପରିବେଷଣ କରିଥିଲେ, ଯାହାକି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ଫ୍ୟାସନ୍ ଭିଲାର ନିର୍ଦ୍ଦେଶକ ତଥା ପ୍ରତିଷ୍ଠାତା ଶ୍ରୀ ଅଭିଜିତ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ଦିଗ୍ଦର୍ଶନରେ ସମାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବହୁ ଦର୍ଶକ ଜୟଦେବ ଭବନଠାରେ ଉପସ୍ଥିତ ରହି ମନଭରି ଉପଭୋଗ କରିବା ସହିତ ଅନୁଷ୍ଠାନ ପକ୍ଷରୁ ଏହିପରି ଲୁକ୍କାୟିତ ପ୍ରତିଭା ସମ୍ପନ୍ନ କିଶୋରୀମାନଙ୍କୁ ଲୋକଲୋଚନକୁ ଆଣିବାର ସାଧୁ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ।
ଆଜି ଜୟଦେବ ଭବନରେ ଓଡ଼ିଶା ଫ୍ୟାସନ୍ ଭିଲା ତରଫରୁ ଗୋଟେ ଖାଦି ଫେଷ୍ଟ ହେଇଥିଲା, ଯେଉଁଥିରେ ଆମେ ର୍ୟାମ୍ପ ୱାକ୍ କରିଥିଲୁ ଖାଦି ଡ୍ରେସ୍ ଆଉ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକି। ଆପଣ ଯେଉଁ କହିଲେ ଯେ ବୁଣାକାରମାନଙ୍କର କେମିତି ଇନକ୍ରିଜ୍ ହେବ, ସେ କେମିତି ସୋସାଇଟିରେ ବଞ୍ଚିବେ, ଆମେ ଏଇ ଶୋ ମାଧ୍ୟମରେ ଆମେ ତାଙ୍କୁ ପ୍ରମୋସନ୍ କରୁଛୁ। ତାଙ୍କ ଉଦ୍ୟମ ଦ୍ୱାରା ହିଁ ଆଜି ଆମେ ଖାଦି ଫେଷ୍ଟରେ ଜଏନ୍ କରିପାରୁଛୁ। ତାଙ୍କର ସେଇ ସ୍ୱତନ୍ତ୍ର ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧିକି ଆମେ ର୍ୟାମ୍ପ ୱାକ୍ରେ ଜଏନ୍ କରିଛୁ।
Bureau report, DTV Odia. Jajpur ଜିଲ୍ଲା ଛତିଆ ଅଞ୍ଚଳର ଗୋପପୁର ଛକର ଅନନ୍ତ ବଳିଆ ନିବାସଠାରେ ଚିତ୍ତରଞ୍ଜନ ସାହୁଙ୍କ ଆୟୋଜନାରେ ସଂସାରର ମଙ୍ଗଳ ନିମନ୍ତେ 3 ଦିନ ବ୍ୟାପୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ନାମ ସଂକୀର୍ତ୍ତନର ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ବାବା ବଳିଆ ସଦୟ ସ୍ୱୀକୃତି ପ୍ରଦାନ କରି ଯୋଗଦାନ କରିଥିଲେ। ପବିତ୍ର ନାମ ଯଜ୍ଞାନୁଷ୍ଠାନରେ ବାବା ବଳିଆଙ୍କୁ ପାଛୋଟି ନେବା ସହିତ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ତେବେ ସଂସାରର ମଙ୍ଗଳ ସହିତ ନାମଯଜ୍ଞ ନିତ୍ୟାନ୍ତ ଆବଶ୍ୟକ ବୋଲି ବାବା ବଳିଆ ଭକ୍ତମାନଙ୍କୁ କହିଥିଲେ। ସ୍ଥାନୀୟ ଅଞ୍ଚଳର ଅନେକ ଶ୍ରଦ୍ଧାଳୁ ଏବଂ ଭକ୍ତ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିବା ସହିତ ବାବା ବଳିଆଙ୍କ ପାଖରୁ ଆଶୀର୍ବାଦ ପ୍ରାପ୍ତ କରିଥିଲେ। ଉକ୍ତ ଭକ୍ତମାନଙ୍କ ନିମନ୍ତେ ପ୍ରସାଦ ସେବନର ମଧ୍ୟ ଆୟୋଜନ କରାଯାଇଥିଲା।
ବିଶ୍ୱର କଲ୍ୟାଣ ପାଇଁ ଆମମାନଙ୍କ ଦ୍ୱାରା ଏଇ ଯେଉଁ ନାମ କୀର୍ତ୍ତନ, ଯଜ୍ଞ, ସତ୍ସଙ୍ଗ, ଏଇସବୁ କଥା ଆମର ଚିରାଚରିତ କଥା ଏବଂ ଆମର ସ୍ୱତନ୍ତ୍ର ସାମାଜିକ କ୍ଷେତ୍ରରେ ଆମେ କେବଳ ଏଇ କାର୍ଯ୍ୟ ଭିତରେ ସୀମିତ ନାହୁଁ। ଆମର ବୃକ୍ଷରୋପଣ, ଜଙ୍ଗଲ ସୁରକ୍ଷା, ବିଧବା ମାଆମାନଙ୍କୁ ସମ୍ମାନ, ବିଧବା ମାଆମାନେ ଲକ୍ଷ୍ମୀ ପୂଜା କରିବେ, ଯଜ୍ଞରେ କଳସ ବୁଡ଼େଇବେ, ଇଏ ସମସ୍ତ କଥା ସହିତ ସମାଜରେ ଯେଉଁ କୁସଂସ୍କାର, ଅନ୍ଧବିଶ୍ୱାସ ରହିଛି, ତାର ଦୂରୀକରଣ ପାଇଁ ଆମେ କାର୍ଯ୍ୟ କରୁଛୁ। ଏବଂ ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ଯଦି ନ ହୁଏ, ତାହେଲେ ଏ ବିଶ୍ୱ ଆଉ 100 ବର୍ଷ ମଧ୍ୟ ରହିପାରିବ ନାହିଁ।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. ଆସନ୍ତାକାଲି ଓସିଏ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ। 22 ତାରିଖରେ ସ୍କ୍ରୁଟିନି ଏବଂ 23 ତାରିଖ ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିବ। ଏହା ସହିତ 23 ତାରିଖ ଦିନ ଚୂଡ଼ାନ୍ତ ତାଲିକା ବାହାରିବ ବୋଲି ପ୍ରକାଶ କରିଛନ୍ତି ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ବର୍ତ୍ତମାନ ସୁଦ୍ଧା 3 ଜଣ ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛନ୍ତି। ଯଦି ଏହି ପ୍ରକ୍ରିୟା ଚାଲେ, ତେବେ ଅଣପ୍ରତିଦ୍ୱନ୍ଦ୍ୱୀ ଭାବରେ 3 ଜଣ ପ୍ରାର୍ଥୀ ନିର୍ବାଚିତ ହୋଇଯିବେ। ଗଣତନ୍ତ୍ର ରାସ୍ତାରେ ଯେହେତୁ ସମସ୍ତଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଅଧିକାର ରହିଛି, ତେଣୁ ପ୍ରାର୍ଥୀ ଯଦି ପ୍ରତିଦ୍ୱନ୍ଦ୍ୱିତା କରନ୍ତି, ତେବେ ନିର୍ବାଚନ 28ରେ ହେବ ବୋଲି ଜଣାପଡ଼ିଛି।
ନାଇଁ, କାଲି ତ ଗୋଟିଏ ଦିନ ରହିଛି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, 5ଟା ପର୍ଯ୍ୟନ୍ତ ଅଛି। ତେଣୁକରି କାଲି ପ୍ରାର୍ଥୀପତ୍ର ଦାଖଲ ହେବ 5ଟା ଭିତରେ।
ତାପରେ ଆଉ 22ରେ?
22ରେ ହେବ ସ୍କ୍ରୁଟିନି, 23ରେ ହେଉଛି ଆପଣଙ୍କର ଇଏ ସ୍କ୍ରୁଟିନି ପରେ ୱିଡ୍ରଲ୍ ଅଛି, ତାପରେ 23ରେ ଫାଇନାଲ୍ ଲିଷ୍ଟ ବାହାରିବ।
ଆବଶ୍ୟକ ପଡ଼ିଲେ?
ଆବଶ୍ୟକ ପଡ଼ିଲେ 28 ତାରିଖରେ ଇଲେକ୍ସନ୍ ହେବ।
ସାର୍, ବର୍ତ୍ତମାନ ପାଇଁ ଯାହା ସ୍ଥିର ହେଇଥିଲା ସେଇଆ ନା ଆଉ ନୂଆ କିଛି?
ନାଇଁ, ଗୋଟେ ଜିନିଷ ଦେଖନ୍ତୁ, ତିନୋଟି କ୍ୟାଣ୍ଡିଡେଟ୍ ତ ଅଲରେଡ଼ି ସ୍ଥିର ହେଇସାରିଛି ଆଗରୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ବାକି ଯେଉଁ ତିନୋଟି କ୍ୟାଣ୍ଡିଡେଟ୍, ତାଙ୍କ ସାଙ୍ଗେ ସବୁ କଥାବାର୍ତ୍ତା ଚାଲିଛି। ତେଣୁକରି ମୁଁ ଭାବୁଛି ସେଇଟା ସ୍ମୁଥଲି ହେଇଯିବ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. Santali ଭାଷା ଶିକ୍ଷକଙ୍କୁ ସ୍ଥାୟୀ କରିବା ଦାବିରେ ସାନ୍ତାଳୀ ଭାଷାର ଶିକ୍ଷକମାନେ ଦୀର୍ଘ 8 ଦିନ ଧରି ମୟୂରଭଞ୍ଜ ଜିଲ୍ଲା ପ୍ରକଳ୍ପ ଅଧିକାରୀ ତଥା ସର୍ବଶିକ୍ଷା ଅଭିଯାନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରି ନଥିବା ବେଳେ ଆଜି ନବମ ଦିନରେ ସାନ୍ତାଳୀ ଭାଷା ଶିକ୍ଷକମାନେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ତଥା ସର୍ବଶିକ୍ଷା ଅଭିଯାନ କାର୍ଯ୍ୟାଳୟ ସମ୍ମୁଖ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି। ତେବେ ଶିକ୍ଷକମାନଙ୍କର କହିବା ଅନୁଯାୟୀ 2006 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାନ୍ତାଳୀ ଭାଷା ଶିକ୍ଷାର ପ୍ରଚାର ପ୍ରସାର ନିମନ୍ତେ ମୟୂରଭଞ୍ଜ ଜିଲ୍ଲାର 100ଟି ପ୍ରାଥମିକ ସ୍କୁଲରେ ସାନ୍ତାଳୀ ଭାଷା ଶିକ୍ଷକ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପରେ ଜିଲ୍ଲା ଚୟନ କମିଟି ମାଧ୍ୟମରେ ଶିକ୍ଷକ ଚୟନ କରାଯାଇ ନିଯୁକ୍ତି ପ୍ରଦାନ କରାଯାଇଥିଲା।
ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ସାନ୍ତାଳୀ ଭାଷା ମାଧ୍ୟମରେ ଅଲଚିକି ଲିପିର ଶିକ୍ଷା ପ୍ରଦାନ କରୁଥିବା ବେଳେ ପାରିଶ୍ରମିକ ବାବଦକୁ ମାସିକ 3200 ଟଙ୍କା ଦିଆଯାଉଛି। ଏତିକି ଟଙ୍କାରେ ଆଜିର ସମୟରେ ପରିବାର ପ୍ରତିପୋଷଣ କରିବା କଷ୍ଟକର ହେଉଛି ବୋଲି ଶିକ୍ଷକ କହିଛନ୍ତି। ତେବେ ବିଦ୍ୟାଳୟରେ ଶିକ୍ଷକମାନେ ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଶିକ୍ଷାଦାନ ସହିତ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ତେବେ ଦୀର୍ଘ 15 ବର୍ଷ ଧରି ଦିନକୁ 100 ଟଙ୍କା ମଜୁରୀ ପାଉଥିବା ଶିକ୍ଷକ ରାଜ୍ୟ ସରକାରଙ୍କ ଏହି ବୈମାତୃକ ମନୋଭାବକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସ୍ଥାୟୀ ଶିକ୍ଷକ ମାନ୍ୟତା ପ୍ରଦାନ ପାଇଁ ଶିକ୍ଷା ବିଭାଗ ଏବଂ ସରକାରଙ୍କ ନିକଟରେ ବାରମ୍ବାର ଦାବି କରିବା ସତ୍ତ୍ୱେ କୌଣସି ସୁଫଳ ମିଳିପାରି ନଥିବାରୁ ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେବା ସହିତ ତାଲାବନ୍ଦ କରିଛନ୍ତି ଏହି ଶିକ୍ଷକମାନେ। ଯଦି ଆଗାମୀ ଦିନରେ ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ପ୍ରକଳ୍ପ କାର୍ଯ୍ୟାଳୟକୁ ତାଲାବନ୍ଦ କରି କାର୍ଯ୍ୟ ବନ୍ଦ କରାଯିବା ସହିତ ନଭେମ୍ବର 15 ତାରିଖରୁ ନବୀନ ନିବାସ ଯାତ୍ରା କରି ନିଯୁକ୍ତି ପତ୍ର ଫେରାଇ ଦେବେ ବୋଲି ଚେତାବନୀ ଦେଇଛନ୍ତି ସାନ୍ତାଳୀ ଭାଷା ଶିକ୍ଷକମାନେ।
ଆମ ଅଲଚିକି ଶିକ୍ଷକର ମାନ୍ୟତା ଆମକୁ ମିଳିଯାଉ। ଅଲଚିକି ଶିକ୍ଷକ ଭାବେ ଆମେ କାର୍ଯ୍ୟ କରୁଛୁ ବିଦ୍ୟାଳୟରେ। ଆଜିକୁ ଆମର ଦାବି ହେଉଛି ରେଗୁଲାର ଆମକୁ ନିୟମିତ କରାଯାଉ। ଦୀର୍ଘ 15 ବର୍ଷ ହେଲାଣି ଆମେ ବିଦ୍ୟାଳୟରେ କାର୍ଯ୍ୟ କରୁଅଛୁ, କିନ୍ତୁ ଦୀର୍ଘ 15 ବର୍ଷ ପୁରିଗଲା ସତ୍ତ୍ୱେ ବି ସରକାର ଆମକୁ ନିୟମିତ କରୁନାହିଁ। ସେଇପାଇଁ ଆମେ ବାଧ୍ୟ ହେଇଛୁ ଆନ୍ଦୋଳନରେ ବସିବା ପାଇଁ।
ଆଜି ତାଲାବନ୍ଦ ଆନ୍ଦୋଳନ ତ ସାର୍ ଆଜି ପ୍ରଥମ ଦିନ। ଆମର ଦୀର୍ଘ 15 ବର୍ଷ ଆମକୁ ଯେଉଁ ଅବହେଳା ସରକାର କରିଛି, ଯେଉଁ ଭାବରେ ଆମକୁ ପ୍ରତାରିତ କରିଛି, ପ୍ରତାରଣା ଦେଇଛି, ତାର ପ୍ରତିବାଦରେ ଆମକୁ ଯେଉଁ ନ୍ୟାଯ୍ୟ ଦାବି ଆମର ଅଛି, ଯେଉଁ ହକ୍ ଅଛି, ତାକୁ ଆମେ ଯେହେତୁ ପାଇପାରୁନୁ, ତେଣୁ ଆଜି 12/10/2022ରୁ ଯେଉଁ ଧାରଣାରେ ଆମେ ବସିଥିଲୁ, ତାହା ଆଜି ନବମ ଦିନରେ ପହଞ୍ଚିଲାଣି। କେହି ବି କର୍ମକର୍ତ୍ତା ଆସିକି, ସରକାରୀ ଅଫିସିଆଲ ଲୋକ କେହି ଆସିକି ଆମ ସହିତ ଯୋଗାଯୋଗ କରିନାହାନ୍ତି। ତେଣୁ ଆମ କଥା ମୁତାବକ ଆମେ 20.10.2022 ରେଖରୁ ତାଲାବନ୍ଦ କାର୍ଯ୍ୟ ଅଚଳ କରିବୁ ବୋଲି ଆମେ ଘୋଷଣା କରିଥିଲୁ ଏବଂ ଆମେ ତାକୁ ଆଜି କରିଛୁ। ଆମେ ତାଲାବନ୍ଦ କରିଛୁ, DO ଅଫିସକୁ କାର୍ଯ୍ୟ ଅଚଳ କରିଛୁ। ଏହା ଚାଲୁ ରହିବ ଯେତେ ପର୍ଯ୍ୟନ୍ତ ଏଜୁକେସନ୍ ଡିପାର୍ଟମେଣ୍ଟ ହେଉ କି ସରକାର ଆମ ସହିତ ସମ୍ପର୍କ ସ୍ଥାପନ ନ କରିନଥିବେ, ସେତେ ପର୍ଯ୍ୟନ୍ତ ଏ କାର୍ଯ୍ୟ ଜାରି ରହିବ ସାର୍।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Puri ଜିଲ୍ଲା ନିମାପଡ଼ା ପଞ୍ଚାୟତ ସମିତି ସଭାଗୃହରେ ଚତୁର୍ଥ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ ଏହି ବୈଠକର ଉପସଭାପତିତ୍ୱ କରିଥିଲେ। ବୈଠକରେ ସ୍ୱଚ୍ଛ ଭାରତ ମିଶନ, NRGS ଏବଂ ଅନ୍ୟାନ୍ୟ ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକମାନେ ଆତଙ୍କିତ ନ ହେବାକୁ ବୈଠକରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ବିଡିଓ ବସନ୍ତ କୁମାର ମଲ୍ଲିକ, ସହକାରୀ ବିଡିଓ ପୂର୍ଣ୍ଣଚନ୍ଦ୍ର ସେଠୀ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ଖଟୋଇ, ସୁସ୍ମିତା ନାୟକ, ରବୀନ୍ଦ୍ର ମଲ୍ଲିକ, ଉପାଧ୍ୟକ୍ଷ ଅନୁସୟା ମହାନ୍ତି ସମେତ ବିଭିନ୍ନ ବିଭାଗର ଅଧିକାରୀ, ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, DTV Odia. Rayagada ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ପାଇକଡାକୁଲଗୁଡ଼ା କ୍ଲଷ୍ଟରର କୁତ୍ରାଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ବିଷମକଟକ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଶ୍ରୀ ମଦନ ପାଣି ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏଥିରେ କ୍ଲଷ୍ଟରର ଉଭୟ କୁତ୍ରାଗତ ଏବଂ ଦାକୁଲଗୁଡ଼ା ପଞ୍ଚାୟତର ସମସ୍ତ 17ଟି ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ସମସ୍ତ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରାୟ 10ଟି ବିଭାଗରେ ପ୍ରତିଯୋଗିତା କରାଯାଇ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ପାଇଥିବା ପିଲାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପ୍ରଥମ ସ୍ଥାନ ପାଇଥିବା ପିଲାମାନେ ଆଗକୁ ବ୍ଲକ ସ୍ତରର ସୁରଭି କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ପ୍ରତିଭା ପ୍ରଦର୍ଶନ କରିବାର ସୁଯୋଗ ପାଇଥିଲେ। ସୁରଭି କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଭାବରେ କୁତ୍ରାଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସଭାପତି ଡମ୍ବରୁଧର କର୍କରିଆ ଯୋଗଦେଇ ସମସ୍ତ ପିଲାମାନଙ୍କ ପାଇଁ ସୁରଭି କାର୍ଯ୍ୟକ୍ରମ ନିଜ ନିଜର ଦକ୍ଷତା ଏବଂ ପ୍ରତିଭା ପ୍ରଦର୍ଶନ କରିବାର ଏକ ସୁବର୍ଣ୍ଣ ସୁଯୋଗ ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସୁଜାତା ପାତ୍ର, ଜୋସଫ ନାଗ, ସରପଞ୍ଚ ଇଲାମାଲ, ପିଢ଼ି କାକା, ବାସନ୍ତୀ ହିକ୍କା ପ୍ରମୁଖ ଉପସ୍ଥିତ ଥିବାବେଳେ କୁସୁଙ୍ଗୁଡ଼ି ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଗୌରାଙ୍ଗ ଚରଣ ରାଉତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ବୁଢ଼ାହାଡ଼ା ସ୍କୁଲର ଶିକ୍ଷକ ତଥା ପୂର୍ବତନ ସିଆର୍ସିସି ଶ୍ରୀ କାଳିନ୍ଦୀ ଚରଣ ନାୟକ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ା ଜିଲ୍ଲା ବିଷମ କଟକରୁ ଡମ୍ବୁରୁଧର କର୍କିଆଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ଲଟ ବଣ୍ଟନକୁ ନେଇ ମିଳିତ ବ୍ୟବସାୟୀ ମଞ୍ଚର ବାଲିଯାତ୍ରା ବଣ୍ଟନ। ଏସ୍ସିବି ବଡ଼ ମେଡିକାଲରେ ସିକ୍ୟୁରିଟି ଗାର୍ଡଙ୍କର ଦାଦାଗିରି। ଦିନକୁ ଦିନ ବଢ଼ିବାରେ ଲାଗିଛି ନିଶା କାରବାର। ନିଶା ଖାଇ କିଏ କୋଉଠି ଚୋରି କରୁଛି ତ ପୁଣି କିଏ କରୁଛି ଗଣ୍ଡଗୋଳ। ବିଭିନ୍ନ ଦାବିକୁ ନେଇ ବିସ୍ଥାପିତଙ୍କ ଦ୍ୱାରା ଆନ୍ଦୋଳନ ଓ ନିମ୍ନ ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଖଡ଼ିଆଳ କାର୍ଯ୍ୟାଳୟ ଘେରାଉ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।